ବିଦ୍ୱାନ କମ୍ପିଟିସନର ଓଡ଼ିଆ ବିଭାଗର ଏହି ନୂତନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷାର୍ଥୀଗଣ, ଆଜି ଆମେ ପଢ଼ିବା ଶବ୍ଦ ଓ ଶବ୍ଦ ବିଭାଗ। ଆମେ ୟା ପୂର୍ବରୁ ଯାହା ପଢ଼ିଛନ୍ତି ଧ୍ୱନି, ବର୍ଣ୍ଣ, ଲିପି, ତାପରେ ଆମେ ପଢ଼ିଲେ ମାତ୍ରା, ଫଳା, ଯୁକ୍ତାକ୍ଷର ଏବଂ ତତ୍ପରେ ଆମେ ପଢ଼ୁଛନ୍ତି ଶବ୍ଦ ଓ ଶବ୍ଦର ବିଭାଗ। ତେଣୁ ଏଇ ଯେଉଁ ଶବ୍ଦ ଓ ଶବ୍ଦ ବିଭାଗକୁ ଆମେ ଜାଣିଲେ ଏହା ଆମର ପରବର୍ତ୍ତୀ ସମୟରେ ଆମର ଯେଉଁ ବ୍ୟାକରଣର ଧାରାକୁ ଆଉ ଟିକେ ଆଗକୁ ନେଇଯିବ। ତ ଆସନ୍ତୁ ଜାଣିବା ଶବ୍ଦ ଓ ଶବ୍ଦ ବିଭାଗ ମଧ୍ୟରେ କ'ଣ ଆମର ଜାଣିବା ନିହାତି ଆବଶ୍ୟକ। ତ ଏଇ ଶବ୍ଦ ଆମେ କାହାକୁ କହିବା? ଆମେ ପ୍ରାଥମିକ ସ୍ତରରେ ଜାଣିଛନ୍ତି ଭାବ ପ୍ରକାଶ କରିବାର ମାଧ୍ୟମ ହେଉଛି ଭାଷା ଏବଂ ଭାଷାକୁ ଆମେ କହିବା ପାଇଁ ଧ୍ୱନି, ବର୍ଣ୍ଣ, ଲିପିର ସହାୟତା ନେଲେ। ଧ୍ୱନି ଭାଷାର ପୁଣି ଦୁଇଟି ରୂପ, ଗୋଟେ ଲିଖିତ ରୂପ ଆଉ ଗୋଟେ ହେଲା କଥିତ ରୂପ। ତ ଲିଖିତ ହେଉ ବା କଥିତ ହେଉ, ତାକୁ ଆମେ ବର୍ଣ୍ଣ ସହାୟତାରେ ନେଇ ସାର୍ଥକ ଶବ୍ଦଟିଏ ତିଆରି କରିବା। ଶବ୍ଦଟିଏ ପୁଣି କ'ଣ କରିବ ନା ଗୋଟେ ସାର୍ଥକ ବାକ୍ୟଟିଏ ତିଆରି କରିବ। ସାର୍ଥକ ବାକ୍ୟଟିଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିବାର ସାମର୍ଥ୍ୟ ପାଇପାରିବ। ତେଣୁ ଆମେ ଶବ୍ଦ କାହାକୁ କହିବା? ଶବ୍ଦ ମୁଁ ଯଦି ଲେଖିବି ଶଗଡ଼, ତାହେଲେ ଆପଣ ବୁଝିବେ ଯେ ଏଇ ଶଗଡ଼ ଗୋଟିଏ ଶବ୍ଦ, କାରଣ ଆପଣ ଶଗଡ଼ର ଅର୍ଥ ବୁଝୁଛନ୍ତି ଯେ ଶଗଡ଼ ଗାଡ଼ି। କିନ୍ତୁ ମୁଁ ଯଦି ଲେଖିବି ଆପଣଙ୍କ ସାମ୍ନାରେ ଡଗସ, ତାହେଲେ ଆପଣଙ୍କର ଏଥିରେ କୌଣସି ମାନେ ନାହିଁ ବା ଅର୍ଥ ନାହିଁ। ତେଣୁ ଏହା ଶବ୍ଦ ପଦବାଚ୍ୟ ନୁହେଁ। ତେଣୁ ଶବ୍ଦ ତାକୁ କାହାକୁ କହିବା ନା ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା। ତେଣୁ ଏହା ହେଉଛି କ'ଣ ଶବ୍ଦର କ'ଣ ନା ଡେଫିନେସନ। ତେଣୁ ଶବ୍ଦର ଡେଫିନେସନ ଯଦି ଆମେ କହିବା, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା। ଆମେ ନବା ଯେ ବର୍ଣ୍ଣ, ଗୋଟିଏ ବର୍ଣ୍ଣ କେମିତି? ଆମେ ସାଧାରଣତଃ ଆମ ଘରେ ମା ବାପା ଡାକୁଛନ୍ତି ବା ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ଡାକୁଛନ୍ତି, ତାର ଆମେ ଉତ୍ତର ଜବାବରେ ଆମେ କହୁଛୁ ହଁ ନା। ତ ଆମେ ହଁ କହିଲେ ବା ଆମେ ମାକୁ ଡାକୁଛନ୍ତି, ଖାଲି ମା ବୋଲି ଡାକୁଛନ୍ତି, ଆମେ କହୁଛନ୍ତି ଯା, ଆମେ କହୁଛନ୍ତି ଖା, ଆ, ଏସବୁ ଗୋଟିଏ ଗୋଟିଏ ବର୍ଣ୍ଣରେ କିଛି ମାତ୍ରା ବା ଫଳା ଲାଗିଛି, ଯାହାଦ୍ୱାରା କ'ଣ ହେଉଛି ନା ଇଏ ଶବ୍ଦର ପଦବାଚ୍ୟ ପାଉଛି। ଆମେ ଘର କହିବା, ଆମେ ଏଠି କହିବା ଘର। ଘର ମଧ୍ୟ ଗୋଟିଏ ଶବ୍ଦ, କାରଣ ଏଠି ଗୋଟିଏ ଅକ୍ଷରରେ ଗୋଟିଏ ଗୋଟିଏ ବର୍ଣ୍ଣରେ ଶବ୍ଦ ହେଉଥିବା ବେଳେ ଏଠି ଦୁଇଟି ବର୍ଣ୍ଣରେ ଶବ୍ଦ ହେଲା। ଏଇଠି ଆମେ ଶଗଡ଼ ଲେଖିଲେ ଇଏ ତିନୋଟି ବର୍ଣ୍ଣରେ ଶବ୍ଦ ହେଲା। ଆମେ କହିବା ଜଗନ୍ନାଥ, ଚାରୋଟି ବର୍ଣ୍ଣରେ ଶବ୍ଦ ହେଲା। ତ ଏଇଭଳି ଏକ ବା ଏକାଧିକ ବର୍ଣ୍ଣ ଯେତେବେଳେ ସମଷ୍ଟିଗତ ଭାବରେ ଅର୍ଥ ପ୍ରକାଶ କରିପାରୁଛି, ସେତେବେଳେ ତାହା ଶବ୍ଦ ପଦବାଚ୍ୟ। ତ ବର୍ତ୍ତମାନ ଆମେ ଜାଣିଲେ ଯେଉଁ ଶବ୍ଦ ପଦବାଚ୍ୟରେ ଆମେ ଆସିକି ପହଞ୍ଚିଲେ ଯେ ଶବ୍ଦ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ଶବ୍ଦକୁ ବିଭାଗୀକରଣ ଆମେ କରିଛନ୍ତି, କେତେ ଭାଗରେ କ'ଣ ବିଭକ୍ତ କରାଯାଇଛି। ସାଧାରଣତଃ ଆମେ ଶବ୍ଦର ବିଭାଗୀକରଣ ଦୁଇଟି ଦୃଷ୍ଟିରୁ କରିବା, ଦୁଇଟି ଦୃଷ୍ଟିକୋଣ ତାର। ଗୋଟେ ହେଉଛି ଗଠନ ଦୃଷ୍ଟିକୋଣ, ଆଉ ଗୋଟେ ହେଉଛି ବ୍ୟବହାରିକ ଦୃଷ୍ଟିକୋଣରୁ। ଗଠନ କେମିତି ହେଇଛି, ଶବ୍ଦଟି ତିଆରି କେମିତି ହେଇଛି, ସେଇ ଦୃଷ୍ଟିକୋଣରୁ ଆମେ ଜାଣିବା। ବ୍ୟବହାରିକ ଦୃଷ୍ଟିକୋଣ, ତାକୁ କିଏ ବ୍ୟବହାର କରୁଥିଲା, କେବେ ବ୍ୟବହାର କରୁଥିଲା, କାହିଁକି ତା ଶବ୍ଦ ଭଣ୍ଡାରରେ ଆଜି ଅଛି, ଇଏ କାରଣରୁ ଶବ୍ଦକୁ ବିଭାଗୀକରଣ ପରିସରଭୁକ୍ତ କରାଯାଇଛି, ବିଭିନ୍ନ ପରିସରଭୁକ୍ତ। ତ ଏ ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇଟି ବିଭାଗୀକରଣ କରାଯାଇଛି, ଗୋଟେ ହେଉଛି ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ, ବ୍ୟୁତ୍ପନ୍ନ। ଯେତେବେଳେ ମୌଳିକ କଥା ଆମେ ବିଚାର କରିବା, ସେତେବେଳେ ମୌଳିକ ଅର୍ଥ ଯାହା ମୂଳ ତାହା ମୌଳିକ, ବ୍ୟୁତ୍ପନ୍ନ ଯାହା ବ୍ୟତିକ୍ରମ ହୋଇ ଉତ୍ପନ୍ନ ହୋଇଛି ସେ ବ୍ୟୁତ୍ପନ୍ନ। ତେଣୁ ମୌଳିକ ଆଉ ବ୍ୟୁତ୍ପନ୍ନ ଇଏ ହେଲା ଗଠନ ଦୃଷ୍ଟିରୁ। ତେଣୁ ମୌଳିକ କ'ଣ? ଆମେ ମୌଳିକର ଗୋଟେ ସଂଜ୍ଞା ଲେଖିବା, ଯେମିତି ଆମେ ଶବ୍ଦର ସଂଜ୍ଞା କହିଲେ, ମୌଳିକର ସଂଜ୍ଞା ଆପଣ ଲେଖି ରଖନ୍ତୁ। ମୌଳିକ ଶବ୍ଦ କାହାକୁ କୁହାଯାଏ? ଯେ ମୌଳିକ ଶବ୍ଦ ହେଲା ସେଇ ଶବ୍ଦ ଯେଉଁ ଶବ୍ଦରେ କୌଣସି ଧ୍ୱନି ବା କୌଣସି ପ୍ରତ୍ୟୟ ବା କୌଣସି ଅଙ୍ଗ ବିକାର କରାଗଲେ ବା ତା ଦେହରୁ ବିଚ୍ୟୁତ କରାଗଲେ ତାହା ତାର ପର୍ଯ୍ୟାୟବାଚୀ ଶବ୍ଦ ବା ନିଜର ବ୍ୟକ୍ତିଗତ ଅର୍ଥ ପରିପ୍ରକାଶ କରିବାରେ ସାମର୍ଥ୍ୟ ହରାଇଥାଏ, ତାହାକୁ ଆମେ କ'ଣ କହୁ? ମୌଳିକ ଶବ୍ଦ କୁହାଯାଉ କହୁ। ଏକ୍ଜାମ୍ପଲ ଆମେ ଧରାଯାଉ କହିବା ଆଇ। ତ ଆମେ ଯଦି ଆଟା କାଟିଦେବା ତାହେଲେ ଇ, ଖାଲି ଇ ରହିବ, ତାର କୌଣସି ମାନେ ନାହିଁ। ଆଉ ଯଦି ଆମେ ଇଟା କାଟିଦେବା ଆଉ ଆ ରଖିବା, ତା ଆଇର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ତା ଆ ଅର୍ଥାତ୍ ଆସ ବୋଲି ତାର ଅର୍ଥ ହଉଛି ଆସ, ଏ ଆର ଅର୍ଥ I ଆଉ ନୁହେଁ। ତେଣୁ ଇଏ ପର୍ଯ୍ୟାୟବାଚୀ ଶବ୍ଦ ହେଇପାରିଲା ନାହିଁ। ତେଣୁ କଣ ନା ଏଇ ଯୋଉ I ହେଲା, ଏଇଟା ଗୋଟେ ମୌଳିକ ଶବ୍ଦ, କାରଣ ଏଥିରୁ ଅଙ୍ଗ ହାନି ବା ୟାଥିରୁ କୌଣସି ଏଇ ଯୋଉ I ଶବ୍ଦଟିରୁ ଯଦି ଆମେ କୌଣସି ବର୍ଣ୍ଣ ବିକାର କରୁଛନ୍ତି, ତାହେଲେ ଇଏ ମୂଳ ଶବ୍ଦର ପର୍ଯ୍ୟାୟବାଚୀ ଅର୍ଥ ପରିପ୍ରକାଶ କରିପାରୁନାହିଁ। ତେଣୁ ଇଏ ମୌଳିକ ଶବ୍ଦ। ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା। ଆମେ ଧରାଯାଉ କହିବା କଣ ନା, ଧରାଯାଉ ଆମେ କହିବା ପାଠ। ଆମେ ପାଠ ଧର କହିବା, ଆମେ ଠଟାକୁ ଲିଭେଇ ଦେବା, ଖାଲି ପା ରହିଲା, ତାର ଅର୍ଥ ପାଠ ନୁହେଁ, ପାର ଅର୍ଥ ପାଠ ନୁହେଁ। ଆମେ ଯଦି ଖାଲି ଠ କହିବା, ତାହେଲେ ସେଟା ଏଠି ପାଟା କାଟିଦେବା, ଖାଲି ଠ କହିବା, ତାହେଲେ ସେଟା ବି ପାଠ ନୁହେଁ ଏବଂ ତାର ପର୍ଯ୍ୟାୟବାଚୀ ଶବ୍ଦ ହେଇପାରିବନି କି ତାର ମୂଳରୁ କିଛି ଅର୍ଥ ନାହିଁ। ତେଣୁ ସେ କଣ ହଉଛି? ମୌଳିକ ଶବ୍ଦ ଅନ୍ତର୍ଗତ, ସେ କେବେ ବ୍ୟୁତ୍ପନ୍ନ ଶବ୍ଦ ହେଇପାରିବନି। ତାହେଲେ ବ୍ୟୁତ୍ପନ୍ନ କେମିତି ହବ ଆମେ ଜାଣିବା। ବ୍ୟୁତ୍ପନ୍ନ ଅର୍ଥ ଏଥିରୁ କୌଣସି ପ୍ରତ୍ୟୟ ଆମେ ଯଦି କାଢି ନିଅନ୍ତି, ତାହାର ପର୍ଯ୍ୟାୟବାଚୀ ଅର୍ଥ ସେ ପରିପ୍ରକାଶ କରିବାର ସମର୍ଥ ପାଇବ, ସେତେବେଳେ ଆମେ ତାକୁ କଣ କହିବା? ବ୍ୟୁତ୍ପନ୍ନ ଶବ୍ଦ। ଏଇ ଯୋଉ ପାଠ, ଏଇ ପାଠଟାକୁ ଆମେ ନେଲେ ପାଠ ଯୁକ୍ତ ଉଆ, ତାହେଲେ କଣ ହେଲା ଆପଣ କୁହନ୍ତୁ ଯେ କଣ ହେଲା ନା ପାଠୁଆ। ଏଇ ଯୋଉ ପାଠୁଆ ହେଲା, ଏଇ ପାଠୁଆଟା କଣ ନା ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ଆମେ ଯଦି ଏଥିରୁ କଣ କରୁଛନ୍ତି, ଉଆଟା କାଟୁଛନ୍ତି, ତାହେଲେ ପାଠ ରହୁଛି ଏବଂ ଇଏ ପାଠଟି ଇଏ କୌଣସି କାହା ସହିତ ମିଶିକି ହେଇନାହିଁ, ସେ ବ୍ୟକ୍ତିଗତ ଭାବରେ ପାଠ ହଉଛି ଗୋଟେ ମୌଳିକ ଶବ୍ଦ। ତେଣୁ ଇଏ ମୌଳିକ ପାଠଟା ହଉଛି ମୌଳିକ ଶବ୍ଦ। ଏଥିରେ ଉଆ ପ୍ରତ୍ୟୟ ଯୋଗ ହେଇ କଣ ହେଇଛି ନା ପାଠୁଆ। ତେଣୁ ଏଇ ପାଠୁଆଟା ହେଲା ବ୍ୟୁତ୍ପନ୍ନ ଶବ୍ଦ। ତେଣୁ ମୌଳିକ ଶବ୍ଦ ଯାହା, ତାର ପର୍ଯ୍ୟାୟବାଚୀ ଶବ୍ଦ, ତାର କୌଣସି ଅଙ୍ଗବିକାର ହେଲେ ବା ତା ଦେହରୁ କୌଣସି ଗୋଟିଏ ପ୍ରତ୍ୟୟ କାଢି ନେଇ, ପ୍ରତ୍ୟୟ ତ ନଥାଏ ମିଶିକି, ତେଣୁ କାଢି ନିଆଯାଇ ପାରିବ ନାହିଁ। ଆମେ ଯଦି ତା ଦେହରୁ କୌଣସି ଅଙ୍ଗ ବିକାର କରନ୍ତି, ତେବେ ତାହା ପର୍ଯ୍ୟାୟବାଚୀ ଶବ୍ଦ ହେଇପାରିବ ନାହିଁ। କିନ୍ତୁ ବ୍ୟୁତ୍ପନ୍ନ ଶବ୍ଦରେ ଆମେ ପ୍ରତ୍ୟୟ କାଢି ନେଲେ ମଧ୍ୟ ତାହା ତାର କୌଣସି ଗୋଟେ ପର୍ଯ୍ୟାୟବାଚୀ ଶବ୍ଦର ଅର୍ଥ ପ୍ରକାଶ କରିପାରିବ। ଯେମିତି ଆମେ ଧର ଉଆ କାଟିଦେଲେ ପାଠ, ସେଇ ପାଠ, ପାଠୁଆ, ପାଠ ପଢୁଆ ସବୁ ଗୋଟେ ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ, ସେ ପର୍ଯ୍ୟାୟବାଚୀ ଶବ୍ଦ ପରିପ୍ରକାଶ କରିପାରୁଛି। ତେଣୁ ଆମେ ଜାଣିଲେ ଏଟା କଣ ଶବ୍ଦର ଦୁଇଟା ଯୋଉ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ଏଟା ଗଠନ ଦୃଷ୍ଟିରୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଟା ପରୀକ୍ଷାରେ ଡେଫିନେଟଲି ପଡେ, ସେଟା ହଉଛି ପ୍ରାତିପାଦିକ। ଜାଣି ରଖିଥିବେ, ମନେ ବି ରଖିଥିବେ, ଏଟା ଗୋଟେ ୱାର୍ଡ ଅଛି ପ୍ରାତିପାଦିକ। ପ୍ରାତିପାଦିକ, ପ୍ରାତିପାଦିକ ଶବ୍ଦର ମୂଳ ରୂପଟିକୁ ପ୍ରାତିପାଦିକ କୁହାଯାଏ। ଯେତେ ପୃଥିବୀର ଶବ୍ଦ ଅଛି, ଆମେ ଜାଣିଛନ୍ତି ପଦ ପ୍ରକରଣକୁ ଆମେ ଯଦି ଯାଆନ୍ତି, ଇଏ ଶବ୍ଦ କଥା ଉଠୁଛି ଉଠୁନାହିଁ, ପଦ ପ୍ରକରଣକୁ ଯାଆନ୍ତି, ଯଦି ଶବ୍ଦ କ୍ୟାଟେଗୋରୀ ଭାଗ କରନ୍ତି, ତାହେଲେ ପଦ ପ୍ରକରଣ ଆମେ ବିଶେଷ୍ୟ ଶବ୍ଦ କିଛି ପାଇବା ଦୁନିଆରେ, କିଛି ବିଶେଷଣ ଶବ୍ଦ ପାଇବା, କିଛି ସର୍ବନାମ ଶବ୍ଦ ପାଇବା, କିଛି ଅବ୍ୟୟ ଶବ୍ଦ ପାଇବା, କିଛି କ୍ରିୟା ଶବ୍ଦ ପାଇବା। ଇଏ ଯେତେ ଯାକ ଶବ୍ଦ ଭଣ୍ଡାର ଯଦି ଆମେ ସେ ଦୃଷ୍ଟିରୁ ଚିନ୍ତାଧାରା କରିବା, ତାହେଲେ ତାର ମୂଳ ରୂପ ଗୋଟେ ଅଛି। ଯେମିତି ଜାଣିଛନ୍ତି ଆମେ କ୍ରିୟାର ମୂଳ ରୂପ ଧାତୁ, ସେଇଭଳି ଆଉ ଯେତିକି ରହିଲା ବିଶେଷ୍ୟ, ବିଶେଷଣ, ସର୍ବନାମ ଓ ଅବ୍ୟୟ, ଏଙ୍କର ମୂଳ ରୂପକୁ ପ୍ରାତିପାଦିକ କୁହାଯାଏ। ମନେ ରଖିଥିବେ, ଏଟା ପରୀକ୍ଷାରେ ପଡେ। କଣ ପରୀକ୍ଷାରେ ପଡିବ ଯେ ଏଥି ଲେଖିଥିବ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କାହାର ପ୍ରାତିପାଦିକ ନାହିଁ। ତ ଆପଣ ଜାଣିବେ ଯେ କ୍ରିୟାର ପ୍ରାତିପାଦିକ ନାହିଁ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଆଉ ଇଏ ଯୋଉ ରହିଲେ ବିଶେଷ୍ୟ, ସର୍ବନାମ ଆଉ ଅବ୍ୟୟ ବିଶେଷଣ, ଏଙ୍କର ମୂଳ ରୂପକୁ କଣ କୁହାଯାଏ? ପ୍ରାତିପାଦିକ କୁହାଯାଏ। ଏଟା ମନେ ରଖିବେ। ତାପରେ ଆମର ରହିଲା ଶବ୍ଦର ଦ୍ୱିତୀୟ ବିଭାଗ। ସେଇ ଯୋଉ ଦ୍ୱିତୀୟ ବିଭାଗକୁ ଆମେ ଗଲେ, ସେଟା ହଉଛି ବ୍ୟବହାରିକ ଦୃଷ୍ଟିକୋଣରୁ। କୌଣସି ଶବ୍ଦ ବ୍ୟକ୍ତିଗତ ଭାବରେ କୌଣସି ନିର୍ଦ୍ଦିଷ୍ଟ ପରିସରରୁ ଗଠନ ହେଇନାହିଁ। ଆମେ ଜାଣିଛନ୍ତି, ମୂଳ ଭିଡିଓରୁ ଯଦି ଆପଣ ଦେଖିବେ, ଆପଣ ଜାଣି ନିଶ୍ଚିତ ପାରିବେ ଯେ ଓଡ଼ିଆ ଭାଷାର ଗଠନ, ଓଡ଼ିଆ ଭାଷାର ଉଦ୍ଭବ ଏକ ବହୁ ପୁରାତନ କାଳରୁ ପର୍ଯ୍ୟାୟବାଚୀ ଧୀରେ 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 ହେଇ ଆସି ଆଜି ଆମ ପାଖରେ ଏକ ଆଧୁନିକ ଭାଷା, ଏକ ଉନ୍ନତ ଭାଷାର ରୂପ ନେଇପାରିଛି ବା ସାର୍ଥକ ରୂପ ନେଇଛି। ତେଣୁ ଏଇ ଯୋଉ ସମୟ ଭିତରେ, ଏଇ ସମୟ ଅବଧି ଭିତରେ କେତେ ଶାସକ, କେତେ ଭାଷାର ପ୍ରାଦୁର୍ଭାବ ଚାଲି ଯାଇଛି ତା ଭିତରେ ମାନେ ବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ତେଣୁ ପୁରାତନ କାଳରେ ସଂସ୍କୃତ ଭାଷାର ପ୍ରାଧାନ୍ୟ, ତାପରେ ବୌଦ୍ଧ ଭିକ୍ଷୁମାନଙ୍କର ପାଲି ଭାଷାର ପ୍ରାଧାନ୍ୟ, ମଗଧରେ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ସମୟରେ ମଗଧ ଭାଷାର ପ୍ରାଧାନ୍ୟ, ପ୍ରାକୃତିକ ଅପଭ୍ରଂଶ, ବିଭିନ୍ନ ଭାଷାର ପ୍ରଭାବ ପରେ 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 ତାପରେ ଆସିଲା ଆମର ଜାବନିକ, ଆମର ତାପରେ ଆସିଗଲା ବିଭିନ୍ନ ଦେଶୀୟ ଭାଷା। ଆମର ଯେତେବେଳେ ମୋଗଲ ମାନେ ଶାସନ କଲେ, ଆରବୀ, ପାର୍ସୀ ଇତ୍ୟାଦି ଭାଷାର ପ୍ରଭାବ ରହିଲା, ଇଂରାଜୀ ଭାଷାର ଅଧୁନା ପ୍ରଭାବ ଏସବୁ ବ୍ୟବହାରରେ ଆମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ବ୍ୟାପକ ହେଇଯାଇଛି। ଆଜିର ସାହିତ୍ୟ ସମାଜ ଏଇ ବ୍ୟାପକ ଶବ୍ଦ ଭଣ୍ଡାରକୁ ବ୍ୟବହାର କରି ସାହିତ୍ୟକୁ ଏକ ବିରାଟ ରୂପରେ ଆଜି ଆମ ପାଖରେ ଦଣ୍ଡାୟମାନ କରିପାରିଛନ୍ତି। ତେଣୁ ଏ ଯେଉଁ ବ୍ୟବହାରିକ ଦୃଷ୍ଟିକୋଣରୁ ଆମେ ଶବ୍ଦକୁ ଚାରି ଭାଗରେ ଭାଗ କରୁଛନ୍ତି। କ'ଣ ନା ତତ୍ସମ, ଦ୍ୱିତୀୟଟି ରହିଲା କ'ଣ ତଦ୍ଭବ, ତୃତୀୟଟି ରହିଲା କ'ଣ ଦେଶଜ, ଚତୁର୍ଥଟି ରହିଲା କ'ଣ ବୈଦେଶିକ। ତତ୍ସମ କ'ଣ? ପ୍ରଥମ ରହିଲା ତତ୍ସମ, ତୋ ସହିତ ସମାନ ଯେ ସେ ତତ୍ସମ। ତୋ ସହିତ ଅର୍ଥାତ୍ କାହା ସହିତ? ଭାଷାମାନଙ୍କର ଜନନୀ ହେଲା କିଏ ନା ଭାଷାମାନଙ୍କର ଜନନୀ ହେଲା ସଂସ୍କୃତ ଭାଷା। ସଂସ୍କୃତ ସହିତ ଯିଏ ଅବିକଳ ଭାବରେ ସମାନ ସେ ହେଲା ତତ୍ସମ। ତେଣୁ ତୋ ସହିତ ସମାନ ଅର୍ଥ ସଂସ୍କୃତ ସହିତ ଯିଏ ସମାନ ସେ ହେଲା ତତ୍ସମ। ଆମେ ଆଜି ମଧ୍ୟ ଆମେ କ'ଣ କହୁଛନ୍ତି? ନଦୀ। ଏଇ ନଦୀ ଶବ୍ଦ ଆମେ କହୁଛନ୍ତି ମହାନଦୀ, ବିଭିନ୍ନ ପ୍ରକାର ନଦୀ ଶଯ୍ୟା ଆମେ କହୁଛନ୍ତି। ଏଇ ନଦୀ ହେଉଛି ସଂସ୍କୃତ ଶବ୍ଦରୁ ସୃଷ୍ଟି। ଏବଂ ଆଜି ସେତେବେଳେ ବି ସଂସ୍କୃତରେ ନଦୀକୁ ନଦୀ କୁହାଯାଉଥିଲା, ଆଜି ମଧ୍ୟ ନଦୀକୁ ନଦୀ କୁହାଯାଉଛି। ନଦୀ କହିଲେ ଓଡ଼ିଆ ଭାଷାରେ ତାର କ'ଣ ପ୍ରଭାବ ଅଛି ବା ବ୍ୟବହାର ଅଛି। ତେଣୁ ନଦୀ ହେଉଛି ତତ୍ସମ ଶବ୍ଦ। ଏଇ ନଦୀର ତାହେଲେ ତଦ୍ଭବ ଆମେ ଜାଣିବା, ତାପରେ କହିବା। ତେଣୁ ତଦ୍ଭବ କ'ଣ ନା ତୋ ଠାରୁ ଉଦ୍ଭବ ଯେ ସେ ହେଲା ତଦ୍ଭବ। ତୋ ଠାରୁ ଅର୍ଥାତ୍ ସଂସ୍କୃତ ଠାରୁ ଯିଏ ସୃଷ୍ଟି, ସଂସ୍କୃତ ନୁହେଁ ତା ଠାରୁ ସୃଷ୍ଟି ହେଇଛି, ବାପା ନୁହେଁ ବାପର ପୁଅ। ସଂସ୍କୃତ ହଉଛି ଭାଷା ମାନଙ୍କର ଜନନୀ ମା, ମାର ଠାରୁ ସୃଷ୍ଟି ହେଇଛି, ତେଣୁ ତଦ୍ଭବ। ଏଇ ନଦୀ ହେଲା ସଂସ୍କୃତ ଶବ୍ଦ, ୟା ପାଖରୁ ସୃଷ୍ଟି ହେଇକି ଆମେ କ'ଣ ଜାଣିଛେ? ନଈ। ଆମେ କହୁଛେ ନଈ, ନଈ କୂଳ ପବନ ଆମେ କହୁଛେ। ଏ ନଈ, ନଈ ସଂସ୍କୃତ ଶବ୍ଦ ନୁହେଁ, ନଦୀରୁ ନଈ ହେଇଛି, ତେଣୁ ଇଏ ହଉଛି ତଦ୍ଭବ ଶବ୍ଦ, ତୋ ଠାରୁ ଉଦ୍ଭବ। ଏଇଭଳି ଅନେକ ଶବ୍ଦ ଅଛି, ଆମେ ଖାଲି ବୁଝିବା ଆଗେ। ତାପରେ ହେଲା କ'ଣ? ଦ୍ୱିତୀୟ ଗଲା ତଦ୍ଭବ, ତୃତୀୟରେ ଆସିଲା କ'ଣ? ଦେଶଜ। ଦେଶଜ କ'ଣ ଆମେ ବୁଝିବା। ଦେଶଜ ହେଲା କ'ଣ? ଓଡ଼ିଆ ଭାଷାର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରେ ହେଉନାହିଁ। ଓଡ଼ିଆ ଭାଷାର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ହେଉଛି। ଓଡ଼ିଶାରେ ଯଦି ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ହେଉଛି, ଓଡ଼ିଶାରେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରେ ସମାନ ଭାବରେ ଓଡ଼ିଆ କଥିତ ଭାଷା, ଲିଖିତ ଭାଷା, ପ୍ରାୟ ଲିଖିତ ଭାଷାର ସମାନ ଆସିଯାଇପାରେ, କିନ୍ତୁ କଥିତ ଭାଷାରେ ସମାନତା ଆସିପାରିବ ନାହିଁ। ବାଲେଶ୍ୱର ଭାଷା କୋରାପୁଟର ଭାଷା କେବେ ମିଶିପାରିବ ନାହିଁ। ପୁରୀର ଭାଷା ମୟୂରଭଞ୍ଜର ଭାଷା କେବେ ମିଶିପାରିବ, ସମାନ ନୁହେଁ, କଥିତ ଭାଷାରେ ଫରକ ଅଛି। ତେଣୁ ଯେତେବେଳେ ସାହିତ୍ୟିକଟିଏ ଜନ୍ମ ହେଲେ, ଫକୀରମୋହନ ସେନାପତି ଯେତେବେଳେ ଜନ୍ମ ହେଲେ ବାଲେଶ୍ୱରରେ, ସିଏ ସେତେବେଳେ ବାଲେଶ୍ୱର ଭାଷାକୁ ନେଇ ସାହିତ୍ୟ ରଚନା କଲେ। ଯେତେବେଳେ ଆମର ଗଙ୍ଗାଧର ମେହେର ହୁଅନ୍ତୁ, ତା ଜଗନ୍ନାଥ ଦାସ ହୁଅନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଯେ ଯେତେବେଳେ ସବୁ ସେମାନେ ଜନ୍ମ ହେଲେ, ସେମାନେ ତାଙ୍କ ବ୍ୟକ୍ତିଗତ ଜାଗାରେ ସ୍ଥାନ କାଳ ପାତ୍ରରେ ସେ ଯୋଉ ଯୋଉ ଅଞ୍ଚଳରେ ଜନ୍ମ ହେଲେ, ତାଙ୍କ ମାତୃଭାଷା, ତାଙ୍କ ବ୍ୟକ୍ତିଗତ କଥିତ ଭାଷାକୁ ସାହିତ୍ୟରେ ରୂପରେଖ ଦେଲେ। ତାପରେ ଆସିଲା ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟକ୍ତିଗତ ଭାବରେ ସେ ଯୋଉ ଭାଷା ବ୍ୟବହାର କରୁଛନ୍ତି, ତାକୁ ଯେତେବେଳେ ସେ ସାହିତ୍ୟରେ ଆଣିକି ରଚନା କଲେ, ଆପଣ ଯଦି କୋରାପୁଟର ଲୋକ ହୁଅନ୍ତୁ କି ଆପଣ ଯଦି କଟକର ଲୋକ ହୁଅନ୍ତୁ, ଫକୀରମୋହନ ସେନାପତି ବାଲେଶ୍ୱର ଭାଷା ଯଦି ଲେଖିଛନ୍ତି ସାହିତ୍ୟରେ, ଆପଣ ପଢିବେ, ଆପଣ ସେ ଶବ୍ଦ ବିଷୟରେ ଜ୍ଞାନ ଆହରଣ କରିବେ। ତେଣୁ ସେ ଶବ୍ଦ ହେଉଛି ଦେଶଜ ଶବ୍ଦ ଅନ୍ତର୍ଗତ। ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ଭାଷାରେ ତାହା ପରିପୂର୍ଣ୍ଣ। ଯଦି ଆମେ କହିବା ଯେ ବାଲେଶ୍ୱରର ଲୋକମାନେ ସାଧାରଣତଃ ଆମେ ଯଦି କହିବା କିସ, ସେ କହିବେ କିସ, ଆମେ କହିବା କ'ଣ କହୁଛ, ସେ କହିବେ କିସ କହୁଛ। ତ ଏଇ ଯୋଉ ଫରକ ଅଛି, ପୁରୀର ଭାଷା, ପୁରୀର ଆମେ ଏଠି ବାପା କହୁଛନ୍ତି, ପୁରୀର ତାଙ୍କ ବାପାଙ୍କୁ ସେମାନେ ନନା କହୁଛନ୍ତି। ଏଇ ଯୋଉ ଫରକଟା, ସେଇଟା ହଉଛି ଦେଶଜ ଭାଷାର ଉଦ୍ଭବ। ତାପରେ ଆସିଲା ବୈଦେଶିକ ଭାଷା। ବିଦେଶ ଶତ୍ରୁ, ବିଦେଶ ପରିବ୍ରାଜକ ମାନେ ଆସିଲେ, ବୈଦେଶିକ ପରିବ୍ରାଜକ, ବିଦେଶ ଶତ୍ରୁ, ବିଦେଶ ରାଜା ମାନେ, ମହାରାଜା ମାନେ ଯେତେବେଳେ ଆମକୁ ଶାସନ କଲେ, ସେତେବେଳେ ସେ କ'ଣ କଲେ ନା ଆମ ଶାସନ କଲାବେଳେ ତାଙ୍କର ଯୋଉ ରାଜା ରାଜୁଡ଼ା, ତାଙ୍କ ଶାସନର ବିଭିନ୍ନ ଅମଲା ମାନେ ଆମ ଆଞ୍ଚଳିକ ଭାଷାରେ ତାଙ୍କର ପ୍ରାଧାନ୍ୟ ବିସ୍ତାର କଲେ। ତେଣୁ ସେଇ ହିସାବରେ ଆମର କ'ଣ ହୋଇଛି, କିଛି ବୈଦେଶିକ ଭାଷା, କିଛି ବୈଦେଶିକ ଶବ୍ଦ ଆମ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରରେ ଆଜି ଅବିକଳ ରୂପ ନେଇଗଲାଣି। ସେ କ'ଣ ନା ଏଇ ଯୋଉ 4 ନମ୍ବର ଆସିଲା ବୈଦେଶିକ ଭାଷା। ଏ ବୈଦେଶିକ ଭାଷାରେ ପ୍ରଥମେ ଆସିଲା ଆରବୀ, ତାପରେ ଆସିଲା ପାର୍ସୀ, ତାପରେ ଆସିଲା ତୁର୍କୀ, ତାପରେ ଆସିଲା ପର୍ତ୍ତୁଗୀଜ, ତାପରେ ଆସିଲା ଇଂରାଜୀ। ଆଜି ଏଇ 5ଟି ଭାଷା କ'ଣ କରିଛି, ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ଅବିକଳ ରୂପ ନେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ତ ଆମେ ଜାଣିଲେ ଶବ୍ଦ, ଶବ୍ଦ ବିଭାଗୀକରଣ ଜାଣିଲେ, ଶବ୍ଦ ଶବ୍ଦ ବିଭାଗୀକରଣ ମଧ୍ୟରେ ଆମେ ଜାଣିଲେ ଗଠନ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ 2 ପ୍ରକାର, ବ୍ୟବହାର ଦୃଷ୍ଟିରୁ 4 ପ୍ରକାର। ବର୍ତ୍ତମାନ ଆମେ ଜାଣିବା ଏଇ ଯୋଉ 4 ପ୍ରକାର ଜାଣିଲେ, ତତ୍ସମ ହଉ, ତଦ୍ଭବ ହଉ, ଦେଶଜ ହଉ, ବୈଦେଶିକ ହଉ, ସେ ବୈଦେଶିକରେ ପୁଣି ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ହଉ, କେଉଁ କେଉଁ ଶବ୍ଦ ପରୀକ୍ଷା ଉପଯୋଗୀ ଏବଂ ସେଇ ଶବ୍ଦ ଆମ ପାଇଁ କେବେ ବା କେଉଁଠି ପଡ଼ିଥିଲା ବା ତାର ଆବଶ୍ୟକତାକୁ ବର୍ତ୍ତମାନ ଜାଣି ରଖିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଏହାକୁ ଖାତାରେ ନୋଟ୍ କରି ରଖିବେ। ଆମର ଏବେ ଯେଉଁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଶବ୍ଦ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ାକ ମୁଁ ବର୍ତ୍ତମାନ କହିବି, ଏଗୁଡ଼ାକ ତ ମନେ ରଖିବେ, ବହୁତ ସହଜ। ବିଶେଷ କରି ଆମ ଓଡ଼ିଆ ଭାଷା, ଓଡ଼ିଆ ପିଲା ଆମେ, ଆମ ପାଇଁ ବହୁତ ସହଜ ଏକୁ ମନେ ରଖିବା। ତା ସହିତ ଗୋଟେ କଲେକ୍ସନ ନୋଟ୍ କରିବେ ଆପଣ। ବିଭିନ୍ନ ପ୍ରକାର ସୋର୍ସ ଅଛି ଆମ ପାଖରେ, ଆମର ସ୍କୁଲ ବହି ଗୁଡ଼ିକ ଅଛି, ଆମ ପାଖରେ ବିଭିନ୍ନ ବ୍ୟାକରଣ ବହି ଅଛି, ତା ଦେହରୁ କଲେକ୍ସନ କରିକି ଆପଣ ଲେଖିବେ। ଲେଖିକି ତା ଦେହରୁ ବିଭିନ୍ନ ସହିତ ଯେତେବେଳେ ଆମର ଶବ୍ଦ ଭଣ୍ଡାର ସହିତ ଆପଣ ପରିଚୟ ହେବେ, ଅଟୋମେଟିକ ଅନେକ ଜିନିଷ ଆପଣଙ୍କ ନଜରରେ ଆସିଯିବ। ତେଣୁ ଆସନ୍ତୁ ଜାଣିବା ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ପଡ଼ିଛି, ସେଇ ଯେଉଁ ଶବ୍ଦ ଗୁଡ଼ିକ କିଛି ତତ୍ସମ, ତଦ୍ଭବ। ତ ତତ୍ସମରେ ଯେତେବେଳେ ଆମେ କହୁଛନ୍ତି ଅଗ୍ନି, ସେତେବେଳେ ସେ ତଦ୍ଭବରେ ହେଇଯାଉଛି ଅଗି। ତେଣୁ ଯେତେବେଳେ ଆମେ ତତ୍ସମରେ କହୁଛନ୍ତି ଅଳକ୍ତକ, ଅଲକ୍ତକ କହୁଛନ୍ତି, ସେତେବେଳେ କ'ଣ ହେଉଛି ନା ତଦ୍ଭବରେ ସେତେବେଳେ ଅଳତା ହେଇଯାଉଛି। ଯେତେବେଳେ ଆମେ ତତ୍ସମରେ କହୁଛନ୍ତି କାଠ, କାଷ୍ଠ, ସେତେବେଳେ ତଦ୍ଭବରେ ହେଇଯାଉଛି କାଠ। ଯେତେବେଳେ ଆମେ ତତ୍ସମରେ କହୁଛନ୍ତି କୋମଳ, ସେତେବେଳେ ତଦ୍ଭବରେ ହେଇଯାଉଛି କଅଁଳ। ଯେତେବେଳେ ଆମେ ତତ୍ସମରେ କହୁଛନ୍ତି ବାତ୍ୟା, ସେତେବେଳେ ସେ ତଦ୍ଭବରେ ହେଉଛି ବା। ଯେତେବେଳେ ଆମେ ତତ୍ସମରେ କହୁଛନ୍ତି ଜାମାତା, ତଦ୍ଭବରେ ହେଇଯାଉଛି ଜୋଇଁ। ତ ଯେତେବେଳେ ତତ୍ସମରେ ଆମେ ଜ୍ୱର ବୋଲି କହୁଛନ୍ତି, ସେତେବେଳେ ତଦ୍ଭବରେ ଆମେ ଜର ବୋଲି କହୁଛନ୍ତି। ଆମେ ସାଧାରଣତଃ ଜ୍ୱରକୁ ଆମେ କହିଦିଅନ୍ତି ଦେଶଜ ଶବ୍ଦ। ଏଇଟା ପରୀକ୍ଷାରେ ପଡ଼ିଛି ବହୁତ ଥର। ଆମେ ଏଇଟା କେଉଁ ପ୍ରକାର ଶବ୍ଦ ଅନ୍ତର୍ଗତ, ପିଲା ଲେଖିଦେଇଛନ୍ତି ଦେଶଜ ଶବ୍ଦ ଅନ୍ତର୍ଗତ। ଇଏ ଦେଶଜ ନୁହେଁ, ତଦ୍ଭବ ଶବ୍ଦ ଅନ୍ତର୍ଗତ। ତାପରେ ଆମେ ଘୃତ, ଯୋଉଟାକି ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ ହେଉଛି ଘିଅ। ଯେତେବେଳେ ଆମେ କହୁଛନ୍ତି ମୃତ୍ତିକା, ତାର ଏଇଟା ହେଉଛି କ'ଣ ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ ହେଉଛି ମାଟି। ଯେତେବେଳେ ଆମେ ତତ୍ସମ ଶବ୍ଦ କହୁଛନ୍ତି ଦଧି, ସେତେବେଳେ ତାର ତଦ୍ଭବ ଶବ୍ଦ ହେଉଛି ଦହି। ତେଣୁ ଇଏ ହେଲା କଥା। ଆଉ ଗୋଟେ ମନେ ରଖିଥିବେ, ଏଇ ଯୋଉ ଗୁଡା କୁହାହେଲା, ଏଇ ଜ୍ୱର, ଏଟା ହଉଛି ପରୀକ୍ଷାରେ, ମୁଁ ତମକୁ କହୁଛି ଯେ ଏଟା ପରୀକ୍ଷାରେ ପଡିଛି। କୋଉଟା? ଓଡ଼ିଶା ଗଭର୍ଣ୍ଣମେଣ୍ଟର ୟା ପୂର୍ବରୁ ଯୋଉ ପରୀକ୍ଷା ହେଇଥିଲା, ମଲ୍ଟି OSSSC conduct କରୁଥିଲା, ଏଇଟା ପଡିଥିଲା। ତାପରେ ଆପଣଙ୍କର ମୃତ୍ତିକା ଯୋଉ ଶବ୍ଦଟା, ଏଇଟା ଏଇ ଯୋଉ ଏକ୍ସାଇଜ ଇନ୍ସପେକ୍ଟର ଯିଏ, ସେଇ ପରୀକ୍ଷାରେ ଏଇଟା ପଡିଥିଲା। ୟାର ମୃତ୍ତିକା ଶବ୍ଦଟି କେଉଁ ଶବ୍ଦ ଅନ୍ତର୍ଗତ, ଏଇଟା ପଡିଥିଲା। ଆଉ ଏଠି ଜ୍ୱରଟା ବି କେଉଁ ଶବ୍ଦ ଅନ୍ତର୍ଗତ ପଡିଛି। ଡେଫିନେଟଲି ଏଥିରୁ ହଉ କିମ୍ବା ଦେଶଜର ହଉ କିମ୍ବା ବୈଦେଶିକରୁ ହଉ, ଡେଫିନେଟଲି କ୍ୱେଶ୍ଚେନ୍ ଆପଣ ପାଇବେ ସବୁ ପରୀକ୍ଷାରେ। ତେଣୁ ଏଗୁଡ଼ିକ ମନେ ରଖିବେ। ଦେଶଜ ଶବ୍ଦ ଅନ୍ତର୍ଗତ ଯୋଉ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଶବ୍ଦ ରହିଲା, ତାକୁ ମୁଁ ଆଲୋଚନା କରିଦେବି ଏଇ ଭିଡ଼ିଓରେ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ୟାର ବ୍ୟାପକ ଶବ୍ଦ ଭଣ୍ଡାର ଅଛି, କାହିଁକିନା ଅଞ୍ଚଳ ଭିତରେ ବହୁତ ବ୍ୟାପକ ଶବ୍ଦ ଭଣ୍ଡାର ଅଛି। ଏଗୁଡ଼ିକ କ'ଣ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ମୁଁ ଆଲୋଚନା କରୁଛି, ବାକି ଆପଣ ଖାତାରୁ ବିଭିନ୍ନ ପ୍ରକାର ବହିରୁ ନୋଟ୍ କରି ଖାତାରେ ଅଭ୍ୟାସ କରିବେ। ଅଝଟ, ଅଝଟ ଗୋଟେ ଶବ୍ଦ ଯୋଉଟାକି ଆମର କ'ଣ ହେଇଛି ନା ଇଏ ହେଉଛି ଦେଶ ଶବ୍ଦ। ଅରୁଆ, ଆମେ ଯୋଉ ଅରୁଆ ଚାଉଳ କହୁଛନ୍ତି, ସେ ବି ଦେଶଜ ଶବ୍ଦ ଅନ୍ତର୍ଗତ। ଅଗାଡ଼ି, କଣ୍ଢେଇ, ଏଇଟା ପରୀକ୍ଷାରେ ପଡ଼ିଛି, ବହୁତ ଥର ପରୀକ୍ଷାରେ CTBT ଏଣ୍ଟ୍ରାନ୍ସରେ ପଡ଼ିଛି। କଣ୍ଢେଇ, କୁଟା, କୋରଡ଼ା, କୋରଡ଼ା ପରୀକ୍ଷାରେ ବହୁତ ଥର ପଡ଼ିଛି, ବିଡି ଏଣ୍ଟ୍ରାନ୍ସରେ ପଡ଼ିଛି, ବିଭିନ୍ନ ପ୍ରକାର ଇଏ ଏଣ୍ଟ୍ରାନ୍ସରେ ପଡ଼ିଛି। ମଲାଟଟା ପଡ଼ିଛି। କାହିଁକି ମଲାଟ ପଡ଼ିଛି? ମଲାଟଟା ବିଭିନ୍ନ ପ୍ରକାର ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଖାତା, ବହି, କଲମ ପଢ଼ିବେ, ସେ ସବୁ ଯାକ ବୈଦେଶିକ ଶବ୍ଦ ଅନ୍ତର୍ଗତ, କିନ୍ତୁ ମଲାଟଟା ରହୁଛି ଦେଶଜ ଶବ୍ଦ ଅନ୍ତର୍ଗତ। ତେଣୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ। ତାପରେ ଆସିଲା ଖାଣ୍ଟି, ଗାଲୁଆ, ଗୋଡ଼, ଚାଳ, ତାପରେ ରହିଲା ଚାଉଳ। ଚାଉଳଟା ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ। ଚିମୁଟା, ସିଧା, ତାପରେ ହେଲା ଛପର, ତାପରେ ଯୋଉଟା ଛୁଆ, ଆମେ ଯୋଉ ବିଭିନ୍ନ ପ୍ରକାର ଜାଗାରେ କହୁଛନ୍ତି ଛୁଆ ପିଲା, ଯୋଉ ଛୋଟ ପିଲାଙ୍କୁ, ଜନ୍ତାଳ। ନୋଟ୍ କରିନେବେ, ଡେଫିନେଟଲି ପରୀକ୍ଷାରେ ପଡ଼ିବ। ତାପରେ ହେଉଛି ଜନ୍ଦା, ଆଚ୍ଛା ଜନ୍ଦା, ତାପରେ ଟାଙ୍ଗିଆ, ତାପରେ ଠଣା, ହାକୁଟି ପରୀକ୍ଷାରେ ପଡ଼ିଛି, ପଡ଼ିବ ମଧ୍ୟ। ତାପରେ ହେଲା ଆପଣଙ୍କର ଠୁଙ୍ଗା, ଡଗର, ଡିବିରି, ଡେମ୍ଫ, ଢମା, ଥୋଡ଼ି, ଅଳିଆ ପରୀକ୍ଷାରେ ପଡ଼ିଛି। ଆଚ୍ଛା, ଧୋତି, ନଡ଼ା, ପାନିଆ ପରୀକ୍ଷାରେ ପଡ଼ିଛି। ଅଇନା ଯେହେତୁ ବୈଦେଶିକ ଶବ୍ଦ, ପାନିଆ ହେଉଛି ଦେଶଜ ଶବ୍ଦ, ମନେ ରଖିଥିବେ, ସେଟା ଫରକ ଅଛି। ବଟୁଆ ପରୀକ୍ଷାରେ ପଡ଼ିଛି, ଭଣ୍ଡୁର ପରୀକ୍ଷାରେ ପଡ଼ିଛି, ଜନ୍ଦା ଡବଲ ହେଲା, ଜନ୍ଦା ଏଠି ଆଲୋଚନା ଆମେ କରିଛନ୍ତି। ତେଣୁ ଏଇ ଯେତିକି ଶବ୍ଦ ରହିଲା, ଏ ଶବ୍ଦ ମଧ୍ୟରୁ ପରୀକ୍ଷାରେ ପୁରା ଡେଫିନେଟଲି ଏସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି। ଆଉ ପରୀକ୍ଷାରେ ପଡ଼ିଥିବା ମୁଁ ଏଇ ଗୋଲ ବୁଲେଇ ଦେଇଛି, 1, 2, 3, ଏଠି ରହିଲା 4, 5, 6, 7, 8, 9, ଯୋଉଟାକି ମୋ ଦୃଷ୍ଟିଗୋଚରରେ ପରୀକ୍ଷାରେ ପଡ଼ିଛି। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରନ୍ତୁ।
ବୈଦେଶିକ ଶବ୍ଦ ଯାହାକି ବିଦେଶରୁ ଆସି ଆମର ସାହିତ୍ୟ ପରିସରଭୁକ୍ତକୁ ବ୍ୟାପକ କରିଛି, ସେଥିରେ ଆମେ ଜାଣିଥିଲେ ଯେ ପାଞ୍ଚଟି ପରିବାର ରହୁଛି। ଯଦି ଆମେ ୟାକୁ ବିଭାଗ କହିବା, ଏଟାକୁ ଯଦି ଆମେ ବିଭାଗ ବୋଲି କହିବା, ତାହେଲେ ଇଏ କ'ଣ ହବ? ଉପବିଭାଗ। ଇଏ ଆସିଲା ତାର ଉପ, ଆଉ କ'ଣ ଉପବିଭାଗ। ବୈଦେଶିକ ଶବ୍ଦର ଯଦି ଗୋଟେ ସେ ବିଭାଗ ହୁଏ, ତାହେଲେ ଉପବିଭାଗ ତାର କେତୋଟି? ପାଞ୍ଚଟି। ପାଞ୍ଚଟି ପରିସର। ଗୋଟେ ରହୁଛି ଆରବୀର ପରିସର, ଗୋଟେ ହେଉଛି ପାର୍ସୀ, ଗୋଟେ ହେଉଛି ତୁର୍କୀ, ଗୋଟେ ହେଉଛି ପର୍ତ୍ତୁଗୀଜ, ଆଉ ଗୋଟେ ହେଉଛି କ'ଣ? ଇଂରାଜୀ। ତେଣୁ ଯେତେବେଳେ ପ୍ରଶ୍ନ ଆସିବ, ଦେଖିବେ ଯଦି ମଲ୍ଟିପୁଲ ଚଏସ୍ ବାଲା ଅଛି, ମାନେ କ'ଣ ବିକଳ୍ପ ପ୍ରଶ୍ନ ଯଦି ଅଛି, ତାହେଲେ ସେତେବେଳେ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନରେ ଆପଣଙ୍କର ଯଦି ପ୍ରଶ୍ନର ଏଇ ଧରାଯାଉ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଧରାଯାଉ ଦେଇଛି କ'ଣ, ଖାତା କେଉଁ ପରିସରଭୁକ୍ତ ବା ଏଇ ଖାତା ଶବ୍ଦଟି କେଉଁ ପରିସରରୁ ଆସିଛି ବା କେଉଁ ପରିବାରଭୁକ୍ତ। ସେତେବେଳେ ଆପଣ ଅପସନ ଦେଖିବେ, ଯଦି ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ ଅଛି, ଆପଣ ଜାଣିନେବେ ଯେ ଏଠି କ'ଣ ଅଛି, ପାର୍ସୀ ସିଧାସଳଖ ଲେଖିବେ। ଯଦି ଆପଣଙ୍କ ଦେଶ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ଅଛି, ତାହେଲେ ଆପଣ ଜାଣିବେ ସେ ବିଭାଗରୁ ପକେଇଛି, ସେତେବେଳେ ଆପଣ ପଳେଇବେ ବୈଦେଶିକକୁ। ଯଦି ଆପଣଙ୍କର କୌଣସି ଅପସନ ନଥିବ, ତାହେଲେ ଆପଣ ସେ କ୍ଷେତ୍ରରେ କ'ଣ କରିବେ ନା, ସେ କ୍ଷେତ୍ରରେ ଆପଣ ଯଦି ଉପବିଭାଗ ଡାଇରେକ୍ଟ ପାର୍ସୀ ଲେଖିପାରିଲେ, ତାହେଲେ ଆପଣ 100% ଏକୁରେସି ମେଣ୍ଟେନ୍ କରୁଛନ୍ତି। କାହିଁକି ନା ଆପଣ ବୈଦେଶିକ ଶବ୍ଦ ତ ଜାଣିଛନ୍ତି, କାହିଁକିନା ପାର୍ସୀ ତ ବୈଦେଶିକ ଶବ୍ଦ ଅନ୍ତର୍ଗତ, ଏବଂ ଆପଣ ଯେତେବେଳେ ଡାଇରେକ୍ଟ ପାର୍ସୀ ଲେଖୁଛନ୍ତି, ସେତେବେଳେ ଆପଣ ପୁରା 100% ସିଓର ଅଛନ୍ତି, ତେଣୁ ସେଟା ଅଧିକ ଠିକ୍ ଧରାଯିବ। ଯଦି ଆପଣ ଜାଣିନାହାନ୍ତି, ଡାଉଟରେ ଅଛନ୍ତି ଏବଂ ଆପଣଙ୍କ ଆନ୍ସର ଦିଆଯାଇନି, ଆପଣ ଆନ୍ସର ନିଜେ ଲେଖୁଛନ୍ତି, ସେ କ୍ଷେତ୍ରରେ ଆପଣ ଯଦି ମନେ ପଡୁନି ଆଉ ବୈଦେଶିକ ଲେଖିଛନ୍ତି, ତା ମଧ୍ୟ ଗ୍ରହଣଯୋଗ୍ୟ। ତେଣୁ ଆପଣ ମନେ ରଖିବା ଦରକାର ଯେ ଏହା କେଉଁ ପରିସରରୁ ଆସିଛି, ଦେଶଜ ମାନେ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ନା ଯଦି ବୈଦେଶିକ ତାହେଲେ ତାହା ପୁଣି କୋଉ ଭାବ। ଏହାର ଗୋଟେ ବ୍ୟାପକ ପରିସର କାହାର କାହାର ନା ଆରବୀ, ପାର୍ସୀ ଆଉ ତୁର୍କୀର ଶବ୍ଦ ଅନେକ ଶବ୍ଦ ଅଛି, ଆଉ ଇଂରାଜୀର ମଧ୍ୟ। ପର୍ତ୍ତୁଗୀଜରେ କମ୍ ଟିକେ, ତୁର୍କୀରେ ବି ଟିକେ କମ୍ ଅଛି, କିନ୍ତୁ ଇଂରାଜୀ, ଆରବୀ, ପାର୍ସୀ ଅନେକ ଶବ୍ଦ ଅଛି, ବ୍ୟାପକ ପୁରା। ତେଣୁ ତା ଦେହରୁ ଆମେ କିଛି ଇମ୍ପୋର୍ଟାଣ୍ଟ ଜାଣିବା। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ତାର ଗୋଟେ ଚାର୍ଟ ବନାନ୍ତୁ, ଗୋଟେ ଟେବୁଲ ତିଆରି କରନ୍ତୁ, ଯାହାକୁ ସହଜରେ ଜାଣିପାରିବେ। ପୁଣି କୋଉ ବର୍ଣ୍ଣକ୍ରମରେ। ଅଦାଲତ ଆରବୀ ଶବ୍ଦ ଅନ୍ତର୍ଗତ। ଆଇନା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପୁରା, ଆରବୀ ଶବ୍ଦ ଅନ୍ତର୍ଗତ। ହାଜତ ଯୋଉ ଜେଲ୍ ଯୋଉଟା କହୁଛନ୍ତି, ଆରବୀ ଶବ୍ଦ ଅନ୍ତର୍ଗତ। କାୟମ ଆରବୀ ଶବ୍ଦ। ସାବୁନ ଇମ୍ପୋର୍ଟାଣ୍ଟ, ଆରବୀ ଶବ୍ଦ ଅନ୍ତର୍ଗତ ସାବୁନ। ତାପରେ ହେଲେ ଜାମିନ, ଯୋଉ ଜାମିନ, ଜରିମାନା, ଏ ଦିଟା ଯାକ ପର୍ଯ୍ୟାୟବାଚୀ ଶବ୍ଦ ପାଖାପାଖି, ଆଉ ଇଏ ହେଉଛି ଆରବୀ ଶବ୍ଦ ଅନ୍ତର୍ଗତ। ତହସିଲ, ଦୁନିଆ ଇମ୍ପୋର୍ଟାଣ୍ଟ ପୁରା, ଆରବୀ ଶବ୍ଦ ଅନ୍ତର୍ଗତ। ବହି ପୁରା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ, କାହିଁକି ନା ମୁଁ ଆଗରୁ କହିସାରିଛି, ମଲାଟ ଆପଣଙ୍କୁ କହିଛି ଦେଶଜରେ, ବହି କହିଲେ ଆପଣଙ୍କୁ ଆରବୀରେ, ତେଣୁ ବହି ହେଲା ଇମ୍ପୋର୍ଟାଣ୍ଟ ଆରବୀରେ। ତାପରେ ହଉଛି କ'ଣ? ମସଲା, ଯୋଉ ମସଲା ସବୁ ଖାଉଛନ୍ତି ଆମେ, ବିଭିନ୍ନ ପ୍ରକାର ମସଲା, ସିଏ ହେଲା ଆରବୀ ଶବ୍ଦ ଅନ୍ତର୍ଗତ। ଇମ୍ପୋର୍ଟାଣ୍ଟ ପୁରା ଇଏ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ବହି ଆପଣ ଜାଣିଲେ, ଆପଣ ମଲାଟ ଜାଣିଥିଲେ ଦେଶଜ, ବହି ଜାଣିଲେ ଆରବୀ, କଲମ ହେଲା ପାର୍ସୀ, କାଗଜ ହେଲା ବି ପାର୍ସୀ, ଖାତା ବି ହେଲା ପାର୍ସୀ। ତେଣୁ ଏଟା ପୁରା ମନେ ରଖିବେ, କଲମ, କାଗଜ, ଖାତା, ବହି, ମଲାଟ, ୟା ଭିତରେ କନଫ୍ୟୁଜ ହୁଅନ୍ତି ପିଲା, ଆଉ ୟାକୁ ହିଁ ପଡ଼େ ପରୀକ୍ଷାରେ। ତେଣୁ ଇଏ ହେଉଛି ପାର୍ସୀ। ଚଷମା, ତାରିଖ ଇମ୍ପୋର୍ଟାଣ୍ଟ, ଦରଖାସ୍ତ, ବରଫ ଇମ୍ପୋର୍ଟାଣ୍ଟ, ପଇସା ବି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଖବର, ସୌଦାଗର, ଏଟା ହଉଛି, ଏଠି ଦେଖନ୍ତୁ, ଏଠି ମସଲା, ଏଠି ହଉଛି କ'ଣ ନା ମସାଲ, ଏଟା ଫରକ ଅଛି। ମସାଲା ଯୋଉଟା ଆମେ ଜାଳନ୍ତି, ମସଲା ଯୋଉଟା ଆମେ ଖାଆନ୍ତି। ତେଣୁ ଇଏ ହେଲା କଥା। ତେଣୁ ୟା ଭିତରେ ଆପଣ ଯେତିକି ଶବ୍ଦ କହିଲେ, ଆପଣ କହିବେ ଯେ ସବୁ ଯାକ ଇମ୍ପୋର୍ଟାଣ୍ଟ, ଇଏ ଯେତିକି ଲେଖା ହେଇଛି ସବୁ ଇମ୍ପୋର୍ଟାଣ୍ଟ, ତା ଭିତରୁ ଇଏ ପରୀକ୍ଷାରେ ପଡ଼ିଛି ଏବଂ ମୋ ଦୃଷ୍ଟିଗୋଚରରେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଆପଣଙ୍କର ଏଗୁଡ଼ାକ ସବୁ ମନେ ରଖିବା ଦରକାର ଏବଂ ତାକୁ ନୋଟ୍ କରିକି ମନେ ରଖିବା ଦରକାର। ତୁର୍କୀ ପରିବାରରେ କିଏ ଆସୁଛି ଦେଖନ୍ତୁ। କାବୁ, ଆମେ କୌଣସି ଗୋଟେ ଲୋକ ଅପରାଧୀକି କାବୁ କରିନେଲେ, ତ କାବୁ ହେଉଛି ତୁର୍କୀ ଶବ୍ଦ। କୁଲି, ଯେଉଁମାନେ ଜିନିଷପତ୍ର ବୁହା ଟ୍ରେନରେ ବା ଯୋଉ ପ୍ଲାଟଫର୍ମରେ ଯିଏ ଜିନିଷ ବୁହାବୁହି କରନ୍ତି କୁଲି, ସେ ବି ତୁର୍କୀ ଶବ୍ଦ ଅନ୍ତର୍ଗତ। କଇଁଚି, ହଁ, ଏଠି ଦେଖନ୍ତୁ ଚଷମା, କଇଁଚି, ଏଗୁଡ଼ା ମନେ ରଖିବେ। ଗାଲିଚା ତୁର୍କୀ। ଆଚ୍ଛା, ଚାକୁ, ଏଠି ଦେଖନ୍ତୁ ଚାକୁ, ତୋପ, ବନ୍ଧୁକ, ବାରୁଦ, ଏ ସବୁ ଯାକ ହଉଛି କ'ଣ? ତୁର୍କୀ ଶବ୍ଦ ଅନ୍ତର୍ଗତ ସବୁ ଯାକ। ତାପରେ ହେଲା ସୁରାକ, କୌଣସି ଗୋଟେ ଲୋକ ଲୁଚିଛି, ତାର ଆମେ ସୁରାକ ପାଉନାହାନ୍ତି। ଏଇଟାର ସୁରାକଟାରେ ଶବ୍ଦ ପଚାରେନି କୋଉଠୁ ଆସିଛି, ଲେଖେ ଏଥିମଧ୍ୟରୁ କେଉଁଟା ଠିକ, ସୁରାଗ ଲେଖିଦିଅନ୍ତି, ଏ କଟା ଠିକ, ଆପଣ ଯଦି ଗ ଲେଖିଦେବେ ସେଟା ଭୁଲ ହେଇଯିବ। ତେଣୁ ଏଟା ହଉଛି ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦରେ ପଡ଼ିଛି, ତେଣୁ ଏଟା ମନେ ରଖିବେ। ତାପରେ ଆସିଲା ଆପଣଙ୍କର ପର୍ତ୍ତୁଗୀଜ। ପର୍ତ୍ତୁଗୀଜରେ ଆଚାର, ଆତ, ଆଲମାରି, ଇସ୍ତ୍ରୀ, ଯୋଉଟା ଆମେ ଦଉଛନ୍ତି, ଆଇରନ୍ ଦଉଛନ୍ତି। ତାପରେ କୋବି, କିରାଣୀ, ପିସ୍ତଲ, ପପେୟା, ଏଇଟା ଇମ୍ପୋର୍ଟାଣ୍ଟ, ନିଲାମ, ବାଲ୍ଟି, ବାସନ। ଇଏ ରହିଲା ପର୍ତ୍ତୁଗୀଜ ଶବ୍ଦ ଅନ୍ତର୍ଗତ। ତାପରେ ଆସିଲା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଆପଣ ତ ଇଂରାଜୀ ବିନା ଓଡ଼ିଆ ଆଉ ଲୋକ କହିପାରୁନାହାନ୍ତି। ତେଣୁ ଇଂରାଜୀ ଶବ୍ଦର ଅନେକ ଶବ୍ଦ ଆଜି ଓଡ଼ିଆ ଭାଷା ଶବ୍ଦ ବୋଲି କହିଦେଲେଣି। ଆମେ ଯଦି ବର୍ତ୍ତମାନ କହିବା ଯେ ମନି ପର୍ସ, ଲୋକ ବଟୁଆ ବୋଲି କହିବେନି କେବେ, ମନି ପର୍ସ ହିଁ କହିବେ। ତମେ କ'ଣ ଛାଡ଼ି ଆସିଛ? Money purse. ଲୋକ ପାଣି ଗ୍ଲାସ, ଗୋଟେ ଗ୍ଲାସ ପାଣି ଦିଅନି। ତେଣୁ ଏସବୁ କ'ଣ ଆମ ଓଡ଼ିଆ ଶବ୍ଦରେ ତାର ରୂପ ତା ଅଲରେଡି ତାର ପରିସର ଏମିତି ଭାବରେ ମିଶି ଯାଇଛି, ତା ଓଡ଼ିଆ ଶବ୍ଦ ବୋଲି ଆଜି କହିଲେଣି ଲୋକ। ତେଣୁ ଇଂରାଜୀ ଶବ୍ଦ ଅନେକ ଶବ୍ଦ ଅଛି, ଆଉ ଏଇଟା ସହଜ ଜାଣିବା ପାଇଁ। Advocate, table, chair, engine, tyre, ticket, bench, ଡାକ୍ତର, ମେସିନ୍, କେନାଲ, ଏ ସବୁ ଯାକ ହେଲା ଇଂରାଜୀ ଶବ୍ଦ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଯୋଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଗୋଟେ ସମ୍ୟକ ରୂପରେ ଯେତିକି ଯାକ ସବୁ ଯାକ ସହଜରେ ସରଳ ଭାବରେ ବୁଝିଗଲେ। ତେଣୁ ୟାକୁ ଅଭ୍ୟାସ କରିବା ଏବଂ ଆଗାମୀ ଦିନରେ ଏହା ଦେହରୁ ଆସୁଥିବା ଏଇ ଯୋଉ ପରିସରରୁ ଶବ୍ଦ ଓ ଶବ୍ଦବିଭାଗରୁ ଆସୁଥିବା ପ୍ରଶ୍ନ ଗୁଡ଼ିକୁ କିପରି ଭାବରେ 100% ଠିକ୍ କରିବା, ସେ ଭାବରେ ଆପଣ ସଚେତନ ହେବେ ଏବଂ ଆପଣଙ୍କ ଯୋଉ ଡାଉଟ୍ ରହିବ ତା କମେଣ୍ଟ ବକ୍ସରେ ଆପଣ ପଚାରିଲେ ତାର ଉତ୍ତର ନିଶ୍ଚିତ ଭାବେ ପାଇବେ। ଧନ୍ୟବାଦ।